ଏକାଦଶ ରାଜ୍ୟସ୍ତରୀୟ ପାରଳା ନାଟକ ମହୋତ୍ସବ ଉଦଘାଟିତ। ପାରଳାଖେମୁଣ୍ଡିର ଅଗ୍ରଣୀ ନାଟ୍ୟ ସଂଗଠନ କ୍ରିଏଟିଭ୍ ଆର୍ଟ୍ସ ଦ୍ୱାରା ସ୍ଥାନୀୟ ନଗର ଭବନଠାରେ ଏକାଦଶ ରାଜ୍ୟସ୍ତରୀୟ ପାରଳା ନାଟକ ମହୋତ୍ସବ ଉଦଘାଟିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବର ଉଦ୍ଘାଟନୀ ସମାରୋହରେ ଉଦ୍ଘାଟକ ଭାବରେ ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ ତଥା ନାଟ୍ୟ ଉତ୍ସବର ଆବାହକ କେ ନାରାୟଣ ରାଓ, ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସମ୍ମାନିତ ଅତିଥି ଭାବରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଓ ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ, ଅନୁଷ୍ଠାନ ଉପସଭାପତି ଏମ୍ ପୃଥିବୀ ରାଜ ମଞ୍ଚାସୀନ ଥିଲେ। ଉପାନ୍ତ ଅଞ୍ଚଳରେ ଭଲ ପ୍ରେକ୍ଷାଳୟ ନଥିବା ସତ୍ତ୍ୱେ ଦୀର୍ଘ ବର୍ଷ ହେଲା ନାଟକ ପରମ୍ପରା ବଜାୟ ରଖିବା ଓ ବିଭିନ୍ନ ସ୍ଥାନରେ ନାଟକ ପରିବେଷଣ କରି ଜିଲ୍ଲାକୁ ସୁନାମ ଅର୍ଜନ ପାଇଁ ଅତିଥିମାନେ ପ୍ରଶଂସା କରିଥିଲେ। ଆୟୋଜକମାନଙ୍କ ପକ୍ଷରୁ ସ୍ଥାୟୀ ରଙ୍ଗମଞ୍ଚ ଓ ସଂସ୍କୃତି ଭବନ ସଠିକ୍ ସ୍ଥାନରେ ନିର୍ମାଣ ନିମନ୍ତେ ଦାବି ଉଠିଥିଲା। ଅନୁଷ୍ଠାନ ସଭାପତି ନୃସିଂହଚରଣ ପଟ୍ଟନାୟକ ଉଦ୍ଘାଟନୀ ସଭାକୁ ସଭାପତିତ୍ୱ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଆଦର୍ଶ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ମନୋଜ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆୟୋଜକ କ୍ରିଏଟିଭ୍ ଆର୍ଟ୍ସ ଅନୁଷ୍ଠାନର କଳାକାରମାନେ ନାଟକ ଶେଷ ଇଚ୍ଛା ପରିବେଷଣ କରିଥିଲେ। ମଣିଷ ବାପା ମାଆଙ୍କଠାରୁ ଜନ୍ମ ନିଏ, ଆଉ ବଡ଼ ହେବା ପରେ ପୁଅ ଚାକିରି କରି ବାପା ମାଆଙ୍କୁ ଭୁଲିଯାଏ, ଆଉ ଝିଅ ଶାଶୁ ଘରକୁ ଯାଇ ଭୁଲେ। ତେବେ ପରିଣତ ବୟସରେ ବାପା ମା ପହଞ୍ଚିଲା ପରେ ସମ୍ପତ୍ତି ଲୋଭରେ ପଡ଼ି ଫେରନ୍ତି ପିଲାମାନେ। ହେଲେ ମଣିଷ ସ୍ୱାର୍ଥପର ହୋଇଗଲା ପରେ ବାପା ମାଆଙ୍କ ଶେଷ ଇଚ୍ଛା କ'ଣ ପୂରଣ କରିପାରନ୍ତି, ନା କେବଳ ସମ୍ପତ୍ତି ଲୋଭରେ ଘରକୁ ଆସିଥାନ୍ତି? ଏଭଳି ଏକ ସୁନ୍ଦର କାହାଣୀକୁ ନେଇ ନାଟକ ଶେଷ ଇଚ୍ଛା ମଞ୍ଚସ୍ଥ ହୋଇଥିଲା। ନାଟକକୁ ପ୍ରଭାକର ପାତ୍ର ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ମନୋଜ ପାଢ଼ୀ ଓ ଆଦର୍ଶ ଦାସ। ସଙ୍ଗୀତରେ ଗୁରୁ ରଘୁନାଥ ପାତ୍ର ଏବଂ ମାଷ୍ଟର ଅରୁଣ ଓ ଅଭିନୟରେ ନୃସିଂହଚରଣ ପଟ୍ଟନାୟକ, ମନୋଜ ପାଢ଼ୀ, ଆଦର୍ଶ ଦାସ, ହରିହର ପଟ୍ଟନାୟକ, ଏମ୍ ପୃଥ୍ୱୀରାଜ, ଇନ୍ଦ୍ରା ପଟ୍ଟନାୟକ, ମମତା ପାଢ଼ୀ, ମାତଙ୍ଗିନୀ ଗୁରୁ, ଜଟିଆ ଗୌଡ଼, ହର ତ୍ରିପାଠୀ, ସତ୍ୟ ପଢ଼ିଆରୀ, ସୁଜିତ ପାଣିଗ୍ରାହୀ, ସୁଦାମ ବରାଡ଼, ଜ୍ଞାନରଞ୍ଜନ ଦାସ ପ୍ରମୁଖ ଅଭିନୟ କରି ନାଟକ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଞ୍ଚ ସମ୍ମୁଖରେ ବାନ୍ଧି ରଖିବା ସହିତ ମନ ଜିଣିଥିଲେ।
ଆଜି ଯେଉଁ ନାଟକଟା ଆମର ପରିବେଷଣ ଥିଲା, କ୍ରିଏଟିଭ୍ ଆର୍ଟ୍ସ ଅନୁଷ୍ଠାନ କରିଥିଲେ। ନାଟକର ପ୍ରସଙ୍ଗ ଥିଲା ଶେଷ ଇଚ୍ଛା। ପ୍ରକୃତରେ ମାନେ ଆଜିକାର ସମାଜରେ ବାପା ହିସାବରେ ଯେଉଁ ପୁଅ ଝିଅଙ୍କ ପ୍ରତି ତାଙ୍କର ଦାୟିତ୍ୱ ରହୁଛି, ସେମାନେ କରୁଛନ୍ତି। କିନ୍ତୁ ପୁଅ ଝିଅ ମାନେ ବା ବୋହୂ ଜ୍ୱାଇଁ ଏମାନେ ଯେଉଁ ତାଙ୍କର ଯେଉଁ କର୍ତ୍ତବ୍ୟ ରହୁଛି ବାପା ମାଆଙ୍କ ପ୍ରତି, ସେମାନେ ସେ ଦାୟିତ୍ୱ ନିଭାଉନାହାନ୍ତି। ସେଥିପାଇଁ ବୋଲି ସମାଜକୁ ଗୋଟେ ବହୁତ ଭଲ ସନ୍ଦେଶ ଦେଇଛନ୍ତି ସେମାନେ। ମାନେ ଗୋଟେ ସମାଜ ସୁନ୍ଦର ହେଇପାରିବ ସେତେବେଳେ ଆମେ ଘର ସୁନ୍ଦର କଲେ ଆମ ସମାଜଟା ସୁନ୍ଦର ହେବ। ତ ବହୁତ ସୁନ୍ଦର ମେସେଜ ଥିଲା।
ପ୍ରଥମ ନାଟକ ଗୋପୀନାଥ ବଲ୍ଲଭ ରଘୁନାଥ ପରିଛାଙ୍କ ଦ୍ୱାରା ରଚିତ ହୋଇଥିଲା ଏବଂ ତା ଥିଲା ପୌରାଣିକ ନାଟକ। ପରବର୍ତ୍ତୀ ସମୟରେ ବିଜୟ ବସନ୍ତ ଆପନା ପରିଚ୍ଛାଙ୍କ ଦ୍ୱାରା ରଚିତ ହୋଇଥିଲା ଏବଂ ସେଇ ନାଟକ ଯେତେବେଳେ ମହାରାଜାଙ୍କ ତତ୍ତ୍ୱାବଧାନରେ ନେତୃତ୍ୱରେ ଦଶମ ଅଧିବେଶନ ବସିଥିଲା ଉତ୍କଳ ସମ୍ମିଳନୀର ଏଠି, ସେତେବେଳେ ସେ ନାଟକ ପରିବେଷଣ କରାଯାଇ ବହୁତ ପ୍ରଶଂସିତ ହୋଇଥିଲା ଓଡ଼ିଶାରେ। ସେହି ପ୍ରଥାକୁ ଉଜ୍ଜୀବିତ କରିବା ପାଇଁ ଆମେ ସବୁ ଦାୟିତ୍ୱ ନେଇଛୁ। ଦୀର୍ଘ 31 ବର୍ଷ ହେଲା କ୍ରିଏଟିଭ୍ ଆର୍ଟ୍ସ ଏଇଠି ନାଟକ ପ୍ରତ୍ୟେକ ବର୍ଷ କରିଆସୁଛି। ଏବେ 11 ବର୍ଷ ହେଲା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ, ପାରଳା ନାଟକ ମହୋତ୍ସବ ଆମେ ଅର୍ଗାନାଇଜ୍ କରି କୃତକାର୍ଯ୍ୟ ହେଇଛୁ ଏବଂ ଏବେ ମଧ୍ୟ ଆଜି ଆରମ୍ଭ ହୋଇଛି, ଉଦ୍ଘାଟନ ହେଇଛି 11ତମ ରାଜ୍ୟସ୍ତରୀୟ ପାରଳା ନାଟକ ମହୋତ୍ସବ। ସେଥିରେ ଆମର ପାରଳାଖେମୁଣ୍ଡିର କ୍ରିଏଟିଭ୍ ଆର୍ଟ୍ସ ଟିମ୍ ପରିବେଷଣ କରୁଛନ୍ତି ଶେଷ ଇଚ୍ଛା ନାଟକ ଆସନ୍ତାକାଲି ଭୁବନେଶ୍ୱର। ଏବଂ ଉଦ୍ଘାଟନୀ ତ ଆମେ କଲୁ, ଉଦଯାପନୀ କରିବେ ଆମର ଦାମନଯୋଡ଼ିର ଟିମ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।